ପାଇଁ ବଢିଲା ଅଡୁଆ। ଖୁବ୍ ଶୀଘ୍ର ଗିରଫ ହେବେ ବବିଙ୍କ କଳା କାରନାମା ଖୋଲୁଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା କହିଲେ, ବବି ଦାସଙ୍କ ଗାଲୁଆ ଦୋଷ ମୁଁ ଛଡେଇବି। ତେବେ ବବି ଦାସଙ୍କ ବିରୋଧରେ ନାଗ ବିଷ। ଅର୍ଚ୍ଚନାଙ୍କ ରୂପ ଗୁଣରେ ମୁଗ୍ଧ ହୋଇ କାହିଁକି ଏଭଳି ଷଡ଼ଯନ୍ତ୍ର ରଚିଥିଲେ? ଶଙ୍ଖ ଦଳୀୟ ଉପରେ ଭାରି ପଡ଼ିଛି ନାଗ ବିଷ। ବିଜେଡି ଶାସନ କାଳରେ ଜେଲ୍ ଯାଇଥିବା ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସିଧା ସିଧା କଥାଗୁଡ଼ାକୁ ଟାଣିଛନ୍ତି। ତାଙ୍କ ବିରୋଧରେ ଅର୍ଚ୍ଚନା ସଙ୍ଗୀନ ଅଭିଯୋଗ ଆଣିଲା ପରେ ଏବେ କେବଳ ଗୋଟିଏ ଚର୍ଚ୍ଚା ଯେ ବବିଙ୍କର ଏ ଦୋଷ ବି ଥିଲା। ଅର୍ଚ୍ଚନା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଫସେଇବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର ରଚିଥିଲେ, ସେଥିରେ ରାଜନେତା, ପୋଲିସ ସମସ୍ତେ ସାମିଲ ରହିଥିଲେ। ମୁଖ୍ୟ କାର୍ପେଟର କିନ୍ତୁ ଥିଲେ ବବି ଦାସ। ବବିଙ୍କ ଇଙ୍ଗିତରେ ତାଙ୍କୁ ସାଧା ପୋଷାକଧାରୀ ପୋଲିସ ଘରୁ ଉଠାଇ ନେଇଥିଲା। ତାଙ୍କ ବିରୋଧରେ କିଏ କଣ ଅଭିଯୋଗ କରିଛି, ସେ ସମ୍ପର୍କରେ ତାଙ୍କୁ କିଛି ବି କୁହାଯାଉନଥିଲା। ଜେଲର ରହିବାର 4 ଦିନ ପରେ ଅଭିଯୋଗ ସଂକ୍ରାନ୍ତରେ ତାଙ୍କୁ କୁହାଯାଇଥିଲା। ଅର୍ଚ୍ଚନା କହିଛନ୍ତି ଯେ ଜେଲରେ ତାଙ୍କୁ ଭିସା ଦିଆଯିବା ସହ ଦିଲ୍ଲୀ ପଠାଇବାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଏହା ବଦଳିଥିଲା। ଷଡ଼ଯନ୍ତ୍ରକାରୀମାନେ ଜେଲରେ ଆସି ତାଙ୍କୁ ଭେଟିବା ସହ ତାଙ୍କ ରୂପକୁ ପସନ୍ଦ କରିବାକୁ ପଛାଉନଥିଲେ। ତାଙ୍କ ଘରେ ଟଙ୍କାର ବର୍ଷା କରୁଥିଲେ। ସବୁ କଥା ମାନି ନେବାକୁ ଚାପ ବି ପକାଉଥିଲେ। ତେବେ ଅର୍ଚ୍ଚନା ବବିଙ୍କ ବିରୋଧରେ ଆଣିଥିବା ସଙ୍ଗୀନ ଅଭିଯୋଗ ପରେ ରିପୋର୍ଟ ଲେଖା ହେବା ଯାଏଁ ଏହାକୁ ଖଣ୍ଡନ କରାଯାଇ ନାହିଁ। ତେବେ ବବି ଅର୍ଚ୍ଚନାଙ୍କ ରୂପ ଗୁଣରେ ମୁଗ୍ଧ ହୋଇ କାହିଁକି ଏଭଳି ଷଡ଼ଯନ୍ତ୍ର ରଚିଥିଲେ, ସେ ନେଇ ଚର୍ଚ୍ଚା ହେଉଛି। ଅର୍ଚ୍ଚନା ବବିଙ୍କ ଛଡ଼ା ଆଉ ଦୁଇ ନେତା ଏବଂ ପୋଲିସ ଅଧିକାରୀଙ୍କ ନାଁ ନେଇଛନ୍ତି। ହେଲେ ଏମାନେ ବବିଙ୍କ ଇଙ୍ଗିତରେ ନାଚୁଥିବା କୁହାଯାଉଛି। ହେଲେ ଅବିବାହିତ ବବି ବିବାହିତ ଅର୍ଚ୍ଚନାଙ୍କୁ ନେଇ କାହିଁକି ଏଭଳି ଖେଳିଥିଲେ, ସେ ନେଇ ଆଲୋଚନା ଆରମ୍ଭ ହୋଇଥିବା ବେଳେ କିଛି ବିଜେଡି କର୍ମୀ ଖୋଲାଖୋଲି କହିଛନ୍ତି ଯେ ବବିଙ୍କର ଏହି ଦୋଷ ବି ଥିଲା।